ସରିଲା ଦୁର୍ଗାପୂଜା, ଆଜି ମାଙ୍କ ମେଲଣି। ହେଲେ ତା ପୂର୍ବରୁ ଘଟିଯାଇଛି ଅଘଟଣ। ଛାତ୍ରଙ୍କ ମାଡ଼ରେ ସାର୍ଙ୍କ ଜୀବନ ଚାଲିଯାଇଛି। ଚିକିତ୍ସିତ ଅବସ୍ଥାରେ ଆଜି ତାଙ୍କ ମୃତ୍ୟୁ ହୋଇଛି। ହଁ ଆଜ୍ଞା, ଏଭଳି ଅଭାବନୀୟ ଘଟଣା ଘଟିଛି ଝାରସୁଗୁଡ଼ା ଜିଲ୍ଲାରେ। ଗତ ଫେବୃଆରୀ 22ରେ ପିକେଏସ୍ଏସ୍ ସ୍ନାତକ ମହାବିଦ୍ୟାଳୟରେ ଜଣେ ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ର ରାଜେଶ ସାହିସଙ୍କ ଆକ୍ରମଣରେ ଗୁରୁତର ଅଧ୍ୟାପକ ଅମିତ କୁମାର ବାରିକ ବୁର୍ଲାରେ ଚିକିତ୍ସିତ ହେଉଥିଲେ। ତେବେ ଗତକାଲି ବିଳମ୍ବିତ ରାତିରେ ଅଧ୍ୟାପକଙ୍କ ପରଲୋକ ହୋଇଛି। ସୂଚନା ଅନୁସାରେ ଝାରସୁଗୁଡ଼ା ଜିଲ୍ଲା କଣ୍ଟାପାଲି ସ୍ଥିତ ପିକେଏସ୍ଏସ୍ ଡିଗ୍ରୀ କଲେଜରେ ଫେବୃଆରୀ 22 ତାରିଖରେ ସକାଳେ ଶ୍ରେଣୀକୁ ବିଳମ୍ବରେ ଆସିଥିବା ଛାତ୍ର ଓ ଅଧ୍ୟାପକଙ୍କ ମଧ୍ୟରେ ବଚସା ହୋଇଥିଲା। ଫଳରେ ଛାତ୍ର ଜଣକ ରାଗିକି ଅଧ୍ୟାପକଙ୍କୁ ଆକ୍ରମଣ କରିଥିଲେ, ଯାହାର ଭିଡିଓ ଏବେ ସାମ୍ନାକୁ ଆସିଛି। ଏଥିରେ ଗୁରୁତର ହୋଇ ତାଙ୍କୁ ଝାରସୁଗୁଡ଼ା ଓ ପରେ ବୁର୍ଲାକୁ ସ୍ଥାନାନ୍ତର କରାଯାଇଥିଲା। ଅଭିଯୁକ୍ତ ଛାତ୍ରଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତେବେ ଆଜି ଖବର ଆସିଛି ଅଧ୍ୟାପକଙ୍କ ମୃତ୍ୟୁ ହୋଇଛି। ଏଭଳି ଘଟଣା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ସେ କଲେଜରେ ଗତ ଫେବୃଆରୀ 22 ତାରିଖରେ ଗୋଟେ ପିଲାଟେ ତାଙ୍କର ମୁଣ୍ଡରେ ଆସିକିରି ତାଙ୍କୁ ଅଚାନକ ହିଟ୍ କରବାର ହେତୁ ତାଙ୍କର ସେଦିନଠୁ ଆଜି ତକ ମେଡ଼ିକାଲ ଟ୍ରିଟମେଣ୍ଟ ଚାଲିଥିଲା, କିନ୍ତୁ କ୍ଲାସରୁମ୍ ଭିତରେ ହେଇଥିବାରୁ ସେ ଆଜି ମୃତ୍ୟୁବରଣ କଲେ ଏଇଠାନେ। ଆଉ ଆମେ ଚାହୁଁଛୁ କି ସେ ପିଲାର ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇକି ତାକେ ତୁରନ୍ତ ଆରେଷ୍ଟ କରାଯାଇକିରି ତାକେ 302 ଇଏ କରିକିରି ଇଏ କରାଯାଉ ଏବଂ ତାର ପ୍ରତି ତାକେ ତାର ଏଗେନଷ୍ଟ ତାକେ ଇଏ କରାଯାଉ। ଆଉ
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।